କର୍କଟ ରୋଗରେ ପୀଡ଼ିତ ପଞ୍ଚୁ ବେହେରାଙ୍କୁ ସହାୟତାର ହାତ ବଢ଼ାଇଲେ ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନ। ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ସ୍ଥିତ ଚନ୍ଦ୍ରମଣି ପାଟଣା ଗ୍ରାମର ଦିନମଜୁରିଆ ପଞ୍ଚୁ ବେହେରା ଅନ୍ୟର କାମଧନ୍ଦା କରି ପରିବାର ପୋଷଣ କରନ୍ତି। ପଞ୍ଚୁ ବେହେରାଙ୍କ ପେଟରେ ଟ୍ୟୁମର ହୋଇଥିଲା। ପଞ୍ଚୁ ଆଉ କାମଧନ୍ଦା କରିପାରିଲେ ନାହିଁ। ସ୍ତ୍ରୀ ଏବଂ ଦୁଇ ପୁଅ ଆର୍ଥିକ ଅନଟନ ମଧ୍ୟରେ ଜମି, ସୁନା, ରୂପା ବିକ୍ରି କରି ଅନେକ ଟଙ୍କା ଖର୍ଚ୍ଚ କରି ପଞ୍ଚୁ ବେହେରାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ଚିକିତ୍ସାଳୟରେ ଟ୍ୟୁମର ଅପରେସନ କରାଇଲେ।
2 କିଲୋ 700 ମୋର ଟ୍ୟୁମର୍ ଗୋଟେ ହେଇଥିଲା। ମୁଁ ଜଗତସିଂହପୁର ଠାରୁ ଲାଇଫ୍ ଲାଇନ୍ ଠାରୁ କଟକ ପର୍ଯ୍ୟନ୍ତ ଗଲି, ସେ ସବୁ କେହି ମନା କଲେ। ତାପରେ ଭୁବନେଶ୍ୱର ହସ୍ପିଟାଲ ଗଲି, ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ସବୁ ପରୀକ୍ଷା କରି ଇଏ କଲା ବେଳକୁ ମୋର ବାହାରିଲା କ୍ୟାନ୍ସର 1 ପଏଣ୍ଟରୁ 2 ପଏଣ୍ଟକୁ ଗତି କରୁଛି। ସେଇଠୁ ତାପରେ ଲାଇଟ୍ ପକେଇଲି। ଲାଇଟ୍ 28ଟା ପଇଲା ସବୁ ଟ୍ରିଟମେଣ୍ଟରେ। ଲାଇଟ୍ ପକେଇକି 45 ଦିନ ସମୟ ନେଇକି ଗଲି ମାରି ପୁଣି ସମ୍। ମୋର ଅପରେସନ୍ ହେଲା। ଅପରେସନ୍ରେ ମୋର ଗରା କୁଣ୍ଡ ଜମି 4,25,000 ଜମି ବିକିଥିଲି ଟଙ୍କା, ଗରା କୁଣ୍ଡ 13,000 ଗରା କୁଣ୍ଡ, ସୁନା ଜିନିଷ ଗୋଟେ ମୁଦି ବିକିଲି 27,000, 5,000 ଟଙ୍କା ମେଣ୍ଢା ବିକିଲି। ସର୍ବସ୍ୱ ପଇସା ମୁଁ ସାରି ଆଉ ମୋ ଭିତରେ ଟଙ୍କାଟେ ନାହିଁ। ମୁଁ ଅକ୍ଷମତା। ଡାକ୍ତର କହିଛି 16-15 କେଜି ଜିନିଷ ୱେଟ୍ କିଛି ଉଠେଇ ପାରିବ ନାହିଁ, 6 ମାସ ପର୍ଯ୍ୟନ୍ତ କୌଣସି କାମ କରିପାରିବ ନାହିଁ।
ହେଲେ ଏହି ଟ୍ୟୁମର କାଳକ୍ରମେ କର୍କଟ ରୋଗରେ ଆକ୍ରାନ୍ତ ହେବାରୁ ପଞ୍ଚୁ ବେହେରାଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା। ଏଭଳି ପରିସ୍ଥିତିରେ ସ୍ତ୍ରୀ ଅନ୍ୟର କାମଧନ୍ଦା କରି ଦୁଃଖ କଷ୍ଟେ ପରିବାର ଭରଣ ପୋଷଣ କରୁଥିଲା। ଏହି ସମୟରେ ଦୈବ ସାଜିଲା ଦାଉ। ହଠାତ୍ ଆକସ୍ମିକ ଦୁର୍ଘଟଣାରେ ସ୍ତ୍ରୀ ଆଉ ଅନ୍ୟର କାମଧନ୍ଦା କରିପାରିଲା ନାହିଁ। ଏପରି ସଙ୍ଗୀନ ଅବସ୍ଥାରେ ପରିବାର ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ବେଳେ ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନ ତଥା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶାର କର୍ମକର୍ତ୍ତା ଅକ୍ଷୟ କୁମାର ଦାସ ଏବଂ ଅନ୍ୟ ସଦସ୍ୟମାନେ ଦେବଦୂତ ସାଜି ପଞ୍ଚୁ ବେହେରାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାସକ ପାଇଁ ରେସନ ସାମଗ୍ରୀ ପ୍ରଦାନ କରି ମହାନ କାର୍ଯ୍ୟ କରିଛନ୍ତି।
ଏଇ ମାସେ ହେଲା ତାଙ୍କ ପିଲା ଛୁଆ, ତାଙ୍କର ସମ୍ପତ୍ତି ବୋଲି କିଛି ନାହିଁ, ରୋଜଗାରର ଅନ୍ୟ କୌଣସି ଉତ୍ସ ନାହିଁ। ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ସ୍ତ୍ରୀ ଏଇ ମାସକ ଭିତରେ ରାଜମିସ୍ତ୍ରୀରେ ହେଲ୍ପର କାମକୁ ବାହାରିଲା। ସେ 8-10 ଦିନ ଖଣ୍ଡେ କାମ କରିଛି। ତାକୁ ଇଏ ସ୍ଥାନୀୟ ଅଞ୍ଚଳରେ ସଡ଼କ ଦୁର୍ଘଟଣା ହେଲା, ତା ଏଇଟା ପରିସ୍ରା ଦ୍ୱାରରେ ଗଭୀର ଆଘାତ ହେଲା, ଯିଏକି ସେ ଚିକିତ୍ସାଧୀନ ଅଛି। ପିଲାଙ୍କ ଛୁଆଙ୍କ ପରେ ଦାନା ନଥିଲା। ଏ ଖବରଟା ଯେତେବେଳେ ଆସିଲା ଆମ କାନକୁ, ମୁଁ ଆସିଲି, ଦେଖିଲି। ଆମ ସୀମିତ ସାହାଯ୍ୟ ଭିତରେ ଆମେ କିଛି କିଛି ତାକୁ ଦେଇ ଚାଲିଥିଲୁ ଆଜି 5-7 ଇଏ ଭିତରେ। ଆଉ ଆମର ସାମ୍ବାଦିକ ମାନେ ଯୁବ ସାମ୍ବାଦିକ ଜ୍ୟୋତି ଆଉ ଏ କଥାଟାକୁ ଶୁଣିଲେ ମୋଠୁ।
ତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଳିପିଙ୍ଗ ଏରିଆର ଆମେ ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ପାଇଥିଲୁ। ପଞ୍ଚୁ ବେହେରାଙ୍କର ନ୍ୟୁଜ୍ଟି ଖବର ପାଇଲୁ। ତ ଖବର ପାଇଲା ପରେ ସେ କ୍ୟାନ୍ସର ରୋଗରେ କ'ଣ ପୀଡ଼ିତ ଥିଲେ। ତ ଆମେ ନ୍ୟୁଜ୍ଟା ପାଇଲା ମାତ୍ରକେ ଆସି ତାଙ୍କୁ କିଛି ଆର୍ଥିକ ରାଶି ଆଉ କିଛି ସାମଗ୍ରୀ ସାହାଯ୍ୟ କରିଛୁ।
ସେଥିପାଇଁ ଅଞ୍ଚଳବାସୀ ତ୍ରିଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।